ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ଆଜି ହେଇଗଲାନ ଶୁକ୍ରବାର, ତାରିଖ ହେଉଛି 17 ଆଉ ଦିନ ହେଉଛି ସଂକ୍ରାନ୍ତି, ତିଥି ହେଉଛି ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ତ ଆମେ କରସୁଁ, ବାକି ଆଜି ନି କରିନ, କାଇଁଥିର୍ ଲାଗି ଦିହି ଭଲ୍ ନି ଥିଲେ ପୂଜା ପାଠ ତ ମନା ସବୁ ଆପଣମାନେ ବି ଜାନୁଛନ୍, କାଣା କହେମି। ଆଉ ପୂଜା ନି କରବ ଆରୁ ଉପାସ କରବ କାଣା ଭଲ୍ ନି ଲାଗେ, ହେଥିର୍ଲାଗି ଉପାସ ବି ନି କରି। ଆଜି ଚାଲୁନ୍ ଯିମା, ଏଇଟା ଆଟଗାଁ ଆମର୍ YCDA ର କାଣା ପ୍ରୋଗ୍ରାମ ହେବା ଯେ ଦିଦି ଡାକିଛନ୍। ଆରୁ ନିନିକେ ବି ଆସବାର୍ ଲାଗି କହୁଥିଲେ, ନିନି ନାଇଁ ମୁଇଁ ସ୍କୁଲ ଯିମି ବେଲା ସେ ସ୍କୁଲ ଗଲାନ, ଆର୍ ମୁଇଁ ଯାଉଛେଁ। ଆଉ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ହେନେ ହେବା ପ୍ରୋଗ୍ରାମ ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମା। ଆରୁ CRP uniform ନି ପିନ୍ଧିନ, ଆଜ୍ଞା ଯାଇଥିଲେ ତମର ତକିଏ ନି ପିନ୍ଧି ବୋଇଲେ ବୁଆ, ସେଟା କିଏ ଜାନେ କାଣା କେନ୍ତା ଯେ ସବୁ ଜାଗାରେ କାଣା ପିନ୍ଧବ ବୋଲସନ୍, ଫିର୍ ଆଜ୍ଞା ଗେଲ୍ ଲାଗ୍ସନ୍ ଗାଏ ଗାଏ। ଆର୍ ଚାଲୁନ୍, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ଛୁଟିଆ ମୁଟିଆ କମେଣ୍ଟ ଗୋଟେ ଗୋଟେ ଦଉଥିବେ ଫ୍ରେଣ୍ଡସ୍। ଯେଉଁ ଜଲ୍ଦି ଜଲ୍ଦି ଲେଟ୍ ହେଇଗଲାନ ବହୁତ, 8, 8:30କେ ଆଇବେ ବୋଲିଥିଲେ, ଟାଇମ୍ ହେଇଗଲାନ ପୁରା 11 ବାଜିଗଲାନ, କାଣା କହେମା। ପ୍ରୋଗ୍ରାମ୍ ସିଆଡ଼େ ଷ୍ଟାର୍ଟ ହେଇଗଲାନ କି କାଣା ଯେ କିଏ ଜାନେ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଗଲିନ ଆଟଗାଁ ହାଇସ୍କୁଲ ପଡ଼ିଆକେ। ଆଉ ଇନେ ସେ YCDA ର ପ୍ରୋଗ୍ରାମ ହଉଛେ, ପତାଙ୍ଗୀ ମହୋତ୍ସବ ଆଉ ଚିଲଡ୍ରେନ୍ସ ଫେଷ୍ଟିଭାଲ ବି ଲେଖା ହେଇଛେ ଏଟା ପୋଷ୍ଟରରେ, ଆପଣମାନେ ବି ଦେଖିକରି ଜାଣିପାରୁଥିବେ। ଆଉ ପ୍ରୋଗ୍ରାମଟା ଷ୍ଟାର୍ଟ ନି ହଉଥେ, ଏବେ ଜଷ୍ଟ ଷ୍ଟାର୍ଟ ହେଇଛେ। ବନ୍ଦେ ଉତ୍କଳ ଜନନୀ ଗୀତଟା ଗାଇ।
ସ୍ୱାଗତ କରୁଛେ। ତାର ସାଙ୍ଗେ ସାଙ୍ଗେ ଆମର ପାଖରେ ଅଛନ୍ ପେରେଣ୍ଟସ୍ ମାନେ, ଅଭିଭାବକ ମାନେ, ଯେନ୍ ଶିଶୁମାନଙ୍କ ମାନେ ଆସିଛନ୍ ତାଙ୍କର କିଛି ଅଭିଭାବକ ଅଛନ୍, ତାଙ୍କୁ ମଧ୍ୟ ମୁଇଁ କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ତାର ସାଙ୍ଗେ ସାଙ୍ଗେ ଆମର ପାଖରେ ଅଛନ୍ ଆମର ଜୁରି ମେମ୍ବର ମାନେ, ରିସୋର୍ସ ପର୍ସନ ସାର୍ ମାନେ, ସମସ୍ତଙ୍କୁ ମୁଇଁ କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ଯଦି କାର୍ଯ୍ୟକ୍ରମ ଦେଖମା ତାହେଲେ ଆଜି ହୋଲ ଡେ କାର୍ଯ୍ୟକ୍ରମ ଅଛେ ଆମର। କିଛି ଆମେ ଯଦି ଦେଖମା ତାହେଲେ ଆମେ ଗତ 2 ତାରିଖରୁ, ନଭେମ୍ବର 2 ତାରିଖରୁ ଆମର ଯେନ୍ 5ଟା ପଞ୍ଚାୟତ ଅଛି ସେଇ ବିଭିନ୍ନ ଗାଁରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, କିଛି କମ୍ପିଟିସନ କରିଛୁ, ଯେମିତିକି ହେଲା ପୋଷ୍ଟର, କିଛି ରିସୋର୍ସ ପର୍ସନ ଆସିକରି ପହଞ୍ଚି ଯାଇଛନ୍, ତାଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା। ତାର ସାଙ୍ଗେ ସାଙ୍ଗେ ଆମର ପାଖରେ ଅଛନ୍ ପିଅର ଲିଡର ମାନେ ଅଛନ୍, ଯେମାନେ ଏଇ କାର୍ଯ୍ୟକ୍ରମକେ ଆଗକି ନଉଛନ୍। ତ ତାଙ୍କର ଲାଗି ବି ଆମେ ଗୋଟେ ତାଲିମ କାର୍ଯ୍ୟକ୍ରମ ରଖିଛୁ ପିଅର ଲିଡର ମାନଙ୍କ ଲାଗି। ସେମାନେ କେମିତି ସେଇ ତାଲିମ ପାଇଲା ପରେ ଯାଇକରି ସେମାନେ ତାଙ୍କର ଗାଁରେ ତାଙ୍କର ଯେନ୍ ଅଛନ୍ ପରବର୍ତ୍ତୀ ପିଢ଼ି ସେମାନଙ୍କୁ କେମିତି ଆଗକେ ନେଇ ପାରିବେ। ତ ସମସ୍ତ ଶିଶୁମାନଙ୍କୁ ମୁଇଁ ଅନୁରୋଧ କରୁଛେ ସେମାନେ ବସବେ। ଆମେ ବହୁତ କମ ସମୟ ଭିତରେ ହିଁ ଆମେ ସେ ସବୁ କାର୍ଯ୍ୟକ୍ରମକେ ଆରମ୍ଭ କର୍ମା। ତ ଏବେ ମୁଇଁ ଆମର ପାଖରେ ଯେନ୍ ଅତିଥି ମାନେ ଅଛନ୍ ତାଙ୍କୁ ମୁଇଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ଦେବେ। ତ ଯେହେତୁ ମୁଇଁ ପ୍ରଥମରେ ନିହାତି ଭାବେ ହାଇସ୍କୁଲର ସାର୍ଙ୍କୁ ଦେବି, ଦିଲ୍ଲୀପ ସାର୍ଙ୍କୁ, କାରଣ ତାଙ୍କର ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ଆସିଛନ୍। ତ ଯଦି ଦିଲ୍ଲୀପ ସାର୍ଙ୍କୁ କହିବି, ଆପଣମାନେ ସମସ୍ତେ ଜାଣିଛନ୍ ଯେ ସାର୍ ହଉଛନ୍ ବହୁତ ବହୁତ
ତାଙ୍କର ପ୍ରତିଭାର ବିସ୍ଫୋରଣ ଘଟୁ ଏବଂ ଏ ବିସ୍ଫୋରଣଟା ଗ୍ରାମାଞ୍ଚଳରୁ ଆରମ୍ଭ କରି ସାରା ପୃଥିବୀକୁ ପରିବ୍ୟାପ୍ତ ହେଉ। ତ ପ୍ରକୃତରେ ଶିଶୁ ହେଉଛି ଈଶ୍ୱରଙ୍କ ସବୁଠାରୁ ଅମୃତମୟ ସୃଷ୍ଟି। ଶିଶୁ ପାଖରେ ଛନ୍ଦ ନଥାଏ, କପଟ ନଥାଏ, ଅଭିମାନ ନଥାଏ, ଭୟ ନଥାଏ, ଭ୍ରାନ୍ତି ନଥାଏ। ସେ ଈଶ୍ୱରଙ୍କ ସହିତ ତାକୁ ସମକକ୍ଷ ବୋଲି ଅନେକ ଲୋକ ବିଚାର କରନ୍ତି ଏବଂ ଶିଶୁ ପାଖରେ ଈଶ୍ୱର ନିଜେ ହିଁ ବିରାଜମାନ ହେଇଥାନ୍ତି। ତେଣୁ ଶିଶୁ ଭିତରେ ଯେଉଁ ଶକ୍ତି ରହିଛି, ଯେଉଁ ସାମର୍ଥ୍ୟ ରହିଛି, ଯେଉଁ କ୍ଷମତା ରହିଛି, ତା ପରିପ୍ରକାଶ ପାଇଁ YCDA ର ଇଏ ଏକ ବହୁତ ନିଆରା କାର୍ଯ୍ୟକ୍ରମ, ବଢିଆ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯାଉ।
ବୋଲେ ମତେ କାଲି ଗୋଟେ ଦେଇଗଲେ ପ୍ରୋଗ୍ରାମରେ ଅଛେ ଆସିବ ବୋଲିକରି, ମୁଇଁ ତ ସେଟା ଇହାଦିନ ସେ ଜିନିଷ ଦିଶବାର୍ ନାଇନ, ଯେନ୍ଟା ଆମେ ସମସ୍ତେ ଦେଖିପାରୁଛୁ। ଇନେ ଗୋଟେ ପତାଙ୍ଗୀଟେ ଝୁଲା ହେଇଛି। ଇ ଜିନିଷ ମାନେ ଆଉ ଆମେ ଦେଖବା ଲାଗି ବି ନି ମିଲବାର୍ ନ। ଆଉ ମ୍ୟାଡ଼ାମ ମାନେ ବହୁତ ଭାବି ଚିନ୍ତି କରି ଇ ଜିନିଷ ଖାଲି ଗୋଟେ ଛୋଟ କାଗଜକେ ତିଆରି ହେଇଛେ, କିନ୍ତୁ ସେ ଆମେ ଯେତେବେଲେ ସେଟାକେ ଟିକେ ବନାବାରେ ପରିଶ୍ରମ କରୁଛୁ ଆଉ ଆକାଶରେ ଉଡ଼େଇ ଦଉଛୁ, ସେ ଉପରକେ ଯାଇକରି ପୁରା ଖୋଲା ଆସମାନରେ ବହୁତ ଆରାମସେ ସେ ତାର ଉଡ଼ି ପାରୁଛେ। ତ ସେନ୍ତା ଗୋଟେ ଦେଖମା ବେଲେ ଆମେ ଛୋଟ ଛୋଟ ଶିଶୁମାନଙ୍କୁ ଆମେ ଭବିଷ୍ୟତରେ ଆଗକେ ଯାଇକରି ଏନ୍ତା ଗୋଟେ ଯେନ୍ତା ଆମର ଆକାଶରେ ଯାଇକରି ପତାଙ୍ଗୀ ପୁରା ଫ୍ରିରେ ବୁଲି ପାରୁଛେ, ଖେଲି ପାରୁଛେ, ସେନ୍ତା ଛୁଆମାନେ ବି ବଡ଼ ହେଲା ପରେ ସେନ୍ତା ଗୋଟେ ଶିଶୁଟେ ହେଇପାରିବେ ବୋଲିକରି ମୋର ଆଶା ଆଉ ଇଚ୍ଛା।
ଏତ୍କି କହିକରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ। ସମସ୍ତଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଏଇ କାର୍ଯ୍ୟକ୍ରମର ସତ କହିବାକୁ ଗଲେ ଯାହା ମୂଳ ଲକ୍ଷ୍ୟ ଅଛି, ଆମର ପାଖରେ ଅଛନ୍। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଯେ ନାୟକ ଆଜ୍ଞାଙ୍କୁ, ଯିଏକି ଦିଗମ୍ବର ନାୟକ ସାର୍, ତାଙ୍କୁ ଆମେ ଯଦି କହିମା ତାଙ୍କର ବିଷୟରେ ବହୁତ କମ ହବା ଯେତେ କହିଲେ ବି, କାରଣ ସାର୍ ହଉଛନ୍ ଏଇ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ବିଶେଷ, ଯିଏକି ପ୍ରକୃତି ଆମେ ଆଜି ଦେଖୁଛୁ 5T school କଥା, କିନ୍ତୁ ବହୁତ ପୂର୍ବରୁ ଆମେ ଯଦି 2009-10 ମସିହାକେ ଯିମା, ତାହେଲେ ସେବେଠୁ ସାର୍ ତାଙ୍କର ସ୍କୁଲକେ 5Tରେ ପରିଣତ କରିସାରିଛନ୍। ସେଥିଲାଗି ସେ ରାଜ୍ୟ ସରକାରଙ୍କ ପାଖରୁ ମଧ୍ୟ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍। ସେପରି ଜଣେ ଅତିଥିଙ୍କୁ ପାଇକରି ଆମେ ବହୁତ ଗର୍ବିତ ସାର୍। ତ ମୁଁ ଏବେ ଅନୁରୋଧ କରିବି ନାୟକ ସାର୍ଙ୍କୁ।
ଧନ୍ୟବାଦ ମ୍ୟାଡ଼ାମ। ହେଲେ ଆମେ ଯେନ୍ ଆକାରରେ ରୁଣ୍ଡ ହେଇଛୁ, ଟିକେ ଧ୍ୟାନ ଦେବ ବୋଲେ ସିନା। ତମେ ତ ପତାଙ୍ଗୀ ଭଳିଆ ଦିଶୁଛ, ତ ପତାଙ୍ଗୀର ଇଜ୍ଜତ ଟିକେ ରଖ। କାଣା ଶିଖି ଆସିଛ ଆଜି? ଏତେ ଖର୍ଚ୍ଚା କରିଛନ୍ ମ୍ୟାଡ଼ାମ। ତୁମ ପଢମା ତ ତୁମ ପଢମା। ଜିଲ୍ଲା ଆସିଲେ ରାଜ୍ୟ ଆସିବ, ରାଜ୍ୟ ଆସିଲେ ଦେଶ ହସିବ, ଦେଶ ଆସିଲେ ପୃଥିବୀ ହସିବ। ଦେଖନ୍ତୁ, ଆସନ୍ତାକାଲି ପୁଣି ୱାର୍ଲଡ କପ୍ ଅଛି। ଏଇ ଦେଶକୁ ନାଁ କରେଇବା ପାଇଁ ଆମ କ୍ରିକେଟ ଖେଳାଳିମାନେ, ହକି ଖେଳାଳିମାନେ ସବୁ ଲାଗି ପଡ଼ିଛନ୍ତି ଦେଶକୁ ହସେଇବା ପାଇଁ। ତମମାନଙ୍କ ଭିତରେ ବି ସେ ପ୍ରତିଭା ଅଛି। ପିଲାମାନେ, ଯାହା ପାଖରେ ଯେଉଁ ପ୍ରତିଭା ଅଛି, କେବେ ହାତ ଛଡ଼ା କର ନାହିଁ। କିଏ ଡ୍ରଇଂରେ, କିଏ ହସ୍ତାକ୍ଷରରେ, କିଏ ରଚନାରେ, କିଏ ଡିବେଟରେ, କିଏ ବିଭିନ୍ନ କାର୍ଯ୍ୟକ୍ରମରେ ଆଗେଇ ଯାଅ। ତ ସରକାର ଏବେ ବହୁତ ଆଶା ରଖିଛନ୍ତି।
ଆର୍ ମୋର୍ ସମ୍ମୁଖରେ ମୁଇଁ ଦେଖବାର୍କେ ପାଇଛେଁ ଯେ ଗୋଟେ ବଗିଚାକେ ଯେନ୍ତା ପଶିଗଲେ ସୁନ୍ଦର ସୁନ୍ଦର ଫୁଲମାନେ ଦେଖାଯାଏସି, ଇନ ମୋର୍ ସମ୍ମୁଖରେ ଯେନ୍ ଯେତେ ଶିଶୁମାନେ ଅଛନ୍ ସେପରି ଭାବେ ଦେଖାଯାଉଛନ୍ ଗୋଟେ ଫୁଲ ସଦୃଶ୍ୟ। ଦେଖିକି ମତେ ବହୁତ ଖୁସି ଲାଗଲା। ଆଜି ଆସିକରି ମୁଇଁ ମହିମୁଣ୍ଡାର ସରପଞ୍ଚ ଯେହେତୁ ମତେ ଆଜି ଇନଭାଇଟ୍ କଲେ YCDA ର ମ୍ୟାଡ଼ାମ ମାନେ ଯେ ଆଜି ଆମର ଆଟଗାଁରେ ଶିଶୁମାନଙ୍କର ଲାଗି ଗୋଟେ ପ୍ରୋଗ୍ରାମଟେ ଅଛେ, ମ୍ୟାଡ଼ାମ ଆପଣ ଆସିବେ ବୋଇଲେ, ମତେ ବହୁତ ଖୁସି ଲାଗଲା ଯେ ମୁଇଁ ଛୁଆମାନଙ୍କର ଠାନେ ଟିକେ କିଛି ଟାଇମ୍ ସ୍ପେଣ୍ଡ କରମି। ଆରୁ ଆସିଲି ଆରୁ ମୁଇଁ ଦେଖିଲି ଯେ ମତେ ଛୁଆମାନେ ଯେନ୍ ଏତେ ପ୍ରକାର ମାତ୍ରାରେ ଅଛନ୍ ଆରୁ ମ୍ୟାଡ଼ାମ ମାନେ ଯେନ୍ ହିସାବରେ ତାହାଙ୍କୁ କୋଅପରେଟ୍ କରୁଛନ୍, ଦେଖିକରି ମତେ ବହୁତ ଖୁସି ଲାଗୁଛେ।
ଆଦର୍ଶ ଚିଲଡ୍ରେନ୍ସ କ୍ଲବର ଗୋଟିଏ ମେମ୍ବର। ମ୍ୟାମ୍ ମାନେ ଆସିକରି ଯେନ୍ ଇ ଖେଲ ଖେଲାସନ୍, ଇଟା ମାନେ କରସନ୍, ସବୁ କରି କରି ଖୁସି ଲାଗ୍ସି।
ଏଇଟା ସେନୁ ମୁଇଁ ପଲେଇ ଆସିଲି ବେଲେ ସେ ସାଇଡ଼୍କେ ଟିକେ ରନ୍ଧା ବଢ଼ା ଇଆଡ଼େ ଚାଲିଛେ। ଆଉ ଆମର୍ ଭଗବତୀ ଦିଦି ଟିଫିନ୍ କଲେନ କେନି ଦିଦି ବୋଇଲେ, ମତେ ଧରି ଆନଲେ। ମୁଇଁ ନି କରବାର୍ ତେଲ୍ ବୋଇଲି। ବେଲେ ସୁଜି ଉପମା କରାହେଇଥିଲା, ଖାଇବାକେ ଦେଲି।
ପାର୍ଟିସିପେସନ, ମୁଁ ପ୍ରଥମେ ଯୋଉ କଥା କହୁଥିଲି, ପ୍ରତ୍ୟେକ ଛୁଆର ମଙ୍ଗଳ କର୍ମ ଆମେ କରିବାକୁ ବାପା ମା ଚାହୁଁଛୁ ବା ସରକାର ଚାହୁଁଛନ୍ ବା ଅନୁଷ୍ଠାନ ଚାହୁଁଛି, ଛୁଆକୁ କାଉନସିଲିଂ କରିବା ଦରକାର।
ହେଲା ହେଲା।
ଛୁଆକେ ପଚରାଇବା ଦରକାର, ବାବୁ ତୁଇ କଣ ଚାହୁଁଛୁ, ଝିଅ ତୁ କଣ ଚାହୁଁଛୁ, ତୋର ଭବିଷ୍ୟତରେ ତୁ କୋଉ ଦିଗରେ ଯିବାକୁ ଚାହୁଁଛୁ, ସେଥିପାଇଁ ସବୁବେଳେ ପଚରା।
ଧନ୍ୟବାଦ। ଇଆଡ଼େ ଫିର୍ ସାଇଡ଼୍କେ ଟିକେ ନ ଲାଗିକରି ଜଏଣ୍ଟ କରି ଯେନ୍ ବଖରା ବଖରା ଏନ୍ତା କରାହେଇଛେ ଷ୍ଟାଣ୍ଡ, ସେନେ ନ ମା ମାନଙ୍କର୍ ଲାଗି ଫିର୍ ଇଟା ଗୁଟେ ଗେଟ୍ ଟୁଗେଦର୍ ଗୁଟେ ଏନ୍ତା ଫିର୍ କରାହେଇଥିଲା। ହସ ଖୁସି ଟାଇପ୍ର କିଛି ବହୁତ ଜିନିଷ୍ ହେଲା। ଏଇଟା ଆଜ୍ଞା ଯେନ୍ ଟ୍ରେନିଂ ଦେବେ, ଆମକୁ ଶିଖାବେ, ଯାହା ବି ଯେନ୍ଟା ବି ହଉ, ସେ ଆଜ୍ଞା ସାଙ୍ଗେ ଫିର୍ ଇଟା ପରିଚୟ ପ୍ରଦାନ ଚାଲିଛେ। ସେ ଆଜ୍ଞା ଫିର୍ ପହିଲା ନିଜର ପରିଚୟ ଦେଲେ ଆଉ ମୁଇଁ ମୋର୍ ଆଡ଼ୁ ପରିଚୟ ପ୍ରଦାନ ଷ୍ଟାର୍ଟ ହେଲା। ମୋର୍ ଭିଡ଼ିଓ କିଏ କରବା ଫ୍ରେଣ୍ଡସ୍? ମୋର୍ଟା ତ ମୁଇଁ ଆଏ। ଆଉ ଏଇଟା ଦେଖୁନ୍, ମା ମାନେ ସବେ ପରିଚୟ ପ୍ରଦାନ ଦଉଛନ୍ ନିଜରଟା, କିଏ କେନୁ ଆସିଛନ୍, କାଣା କରୁଛନ୍ ସବୁ। ଆଉ ଏଇ ଜିନିଷଟା ହେବାର୍ କଥା ସବୁ ଜାଗାରେ, ଯେକୌଣସି ପ୍ରୋଗ୍ରାମ ହେଲେ ବି। ଆଉ ଯେନେ ଶହ ଶହ ଲୋକ୍ ଥିବେ, ସେନେ ସିନା ଆମେ କରିନି ପାରୁଁ, ଏନ୍ତା କମ୍ ଥିଲା ଜାଗାରେ ତ କରିହେବାନି। ସେମାନଙ୍କୁ ବି ଆମେ ଜାନବାର୍ ଅଛି, ଆମକୁ ବି ସେମାନେ ଜାନବାର୍ ଅଛି। ଆଉ ଏଇ ଜିନିଷଟା ଜାନିକରି ବହୁତ ଭଲ୍ ଲାଗ୍ସି। ଏଇଟା ଆମର୍ ସିରାବାହାଲର CRP ଦିଦି ବାସନ୍ତୀ ନାୟକ, ସେ ତାଙ୍କର ପରିଚୟ ପ୍ରଦାନ କରୁଛନ୍। ଆରୁ ଆଜ୍ଞା ହେଟା କଥା ହଉଥିଲେ, ମତେ ଚିହ୍ନିଛ କେଁ? ଏଇଟା ଦେଖୁନ୍, ଛୁଆମାନଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ପତାଙ୍ଗୀ ଗୁଡ଼ି ବନାବାର୍ ଲାଗି ଏଇଟା ଦିଆ ହଉଛେ ପେପର, ଆଉ ସେ ଖଡ଼କା ଏନ୍ତା ଯେନ୍ ବିଟ୍ କରବେ, ସେଥିର୍ ଲାଗି ହେଟା ଖଡ଼କା ନ ବାଉଁଶର ବାଡ଼ି ଗୁଟେ ଗୁଟେ ଛୋଟ ସରୁ ସରୁଟା ଦଉଥିଲେ। ଆରୁ ଇଆଡ଼େ ଡ୍ରଇଂ କରବାର୍ ଲାଗି ଡ୍ରଇଂ ପେପର, କଲର୍ ସବୁ ଜିନିଷ୍ ଦଉଥିଲେ। ଆର୍ ସେନ ଟାଇମ୍ ଫିର୍ କେତେ ଟାଇମ୍ରୁ କେତେ ଟାଇମ୍ କାଣା କରବେ ଯେ ସେଟା ଫିର୍ କହିଦଉଥିଲେ ଦିଦିମାନେ। ଆଉ ଚେଁ ବୁଁ ଚେଁ ବୁଁ ଭଏସ୍ର ଲାଗି ମୁଇଁ ଅରିଜିନାଲ୍ ସାଉଣ୍ଡ ମ୍ୟୁଟ୍ କରିଦେନି ଆର୍ ମୁଇଁ ଭଏସ୍ ଓଭର୍ ଦଉଛେଁ ଏଇ ଜାଗାରେ। ଆର୍ କାଣା କର୍ମା ହେଲେ ଚେଁ ଚାଁକେ। ଗୋଟେ ଦଲ୍ ଅଛନ୍ ଆଉ ଇଆଡ଼େ ଗୋଟେ ଦଲ୍ ଅଛନ୍। ଇଆଡ଼େ ଆକ୍ଚୁଆଲି ମାନେ ପତାଙ୍ଗୀ ବନାବେ ସମସ୍ତେ, ତ ହେଥିର୍ ଲାଗି। ଆଉ ଇଆଡ଼େ କାଣା ହେବା ଯେ କିଏ ଜାନେ, ଦେଖମା ତେ।
ହ୍ୟାଲୋ।
ଇଆଡ଼େ ଏଇଟା ଡ୍ରଇଂ ବାଲେ ବସିଛନ୍।
ପେଣ୍ଟିଂରେ ଥିମ୍ ଜାଣିଛନ୍ ସମସ୍ତଙ୍କୁ ଚାଇଲ୍ଡ ରାଇଟ୍ସ ଉପରେ ଡ୍ରଇଂ କରବାର ଅଛି। ସବକର ପାଖେ ହାଫ ଆନ୍ ଆୱାର 45 ମିନିଟ୍ ହିଁ ଟାଇମ୍ ଅଛି, ତାନୁ ଅଧିକା ନାଇଁ ଦିଆଯାଏ, ଓନ୍ଲି ଲଞ୍ଚ ଟାଇମ୍ ଯାଏ ହେଲା।
ଆଉ ଇଆଡ଼େ ଶିଶୁ ଭଉଣୀମାନେ ଏଇଟା ଡ୍ରଇଂ କରବାରଟା ଷ୍ଟାର୍ଟ କରିଦେଲେନ ଫ୍ରେଣ୍ଡସ୍। ଆଉ ଟାଇମ୍ ବି ତ ହେଟା କହୁଥିଲେ ଦିଦି, ଆପଣମାନେ ଶୁଣିଛନ୍ ବି। ସମସ୍ତେ ଦେଖୁନ୍, ଏଇଟା ଯାର୍ କାମରେ ସେ ଲାଗି ପଡ଼ଲେନ ଡ୍ରଇଂ। ଆଉ ଆର ସାଇଡ଼୍ରେ ପତାଙ୍ଗୀ ଗୁଡ଼ି ବାଲେ ପେଣ୍ଟିଂ କାମ ଇଆଡ଼େ ଚାଲିଛେ, ଇଆଡ଼େ ଗୁଡ଼ି ବନା କାମ ଚାଲିଛେ। ଆର୍ ସିଆଡ଼େ ଡିବେଟ୍ ହଉଛେ ଷ୍ଟେଜ ନେ। ଆର ସାଇଡ୍ରେ ଯେନ୍ ଭାଇ ଭଉଣୀମାନେ ଅଛନ୍, ସେମାନେ ଯିଏକି ପେଣ୍ଟିଂରେ କିମ୍ବା ଗୁଡ଼ି ଉଡ଼ାରେ ଭାଗ ନି ନେଇ, ସେ ଭାଇ ଭଉଣୀମାନେ, ସେମାନଙ୍କୁ ଟ୍ରେନିଂ ଟାଇପ୍ର କିଛି ଶିକ୍ଷା ଦିଆ ହଉଥିଲା। ଇଆଡ଼େ କଲରିଂ ବି ଷ୍ଟାର୍ଟ ହେଇଗଲାନ ଇଆଡ଼େ।
ସମସ୍ତେ ଯେନ୍ ଚିତ୍ର କରିଛନ୍, ନିଜର ପଛ ଆଡ଼େ ନିଜର ନାଁ, ନିଜର ଜିପି, ନିଜର ଗାଁ ନାଁ ଲେଖିକି, ସମସ୍ତେ ପଛ ଆଡ଼େ ନିଜର ନାଁ, ନିଜର ଜିପି ନାଁ, ନିଜର ଭିଲେଜ ନାଁ, ନିଜର ଡିଷ୍ଟ୍ରିକ୍ଟର ନାଁ ଆଉ ମୋବାଇଲ।
ଇଟା ମୁଇଁ ଷ୍ଟେଜ ଉପରକେ ଟିକେ ପଲେଇଛେଁ ଡିବେଟ୍ ନିକେ, କିଛି ବୁଝି ନି ହଉଥେ କି ଶୁଭୁ ନି ଥାଇ ମନ।
Bal Divas. This day is the birthday of Pandit Jawaharlal Nehru. He loved children very much. He was a
ଅଧା ଲୋକଟା ସରିଲାନ, ଅଧା ଲୋକଟା ଚାଲିଛେ। କାଣା ବୋ କାଟବାର୍ ନି ତେଲଜି। ଗୁଡ଼ି ମାନେ ଅଧା ରେଡ଼ି ହେଇଗଲାନ, ଅଧା ଚାଲିଛେ ତାହେଲେ ବନା ଏଇଟା। ଆଜ୍ଞା ଅଛନ୍ ଏଇଟା ଏଇନେ ମାର୍କିଂ କରୁଛନ୍ ଇମାନଙ୍କର ଏଇଟା। ଇଆଡ଼େ ଆଜ୍ଞା ମାନେ ଦୁଇଟା ଅଛନ୍ ପେଣ୍ଟିଂର ମାର୍କିଂ କରବାର୍ ଲାଗି।
ଲେଖିଦିଅ ଏଇଟା ଏଇ।
ଲେଖ ଲେଖ, ନାଁ ଗାଁ ଲେଖ ଗୋ।
ଆର୍ 8 ମିନିଟ୍ ପିଲାମାନେ।
ଗାଁ ସ୍କୁଲ, ଗାଁ ନାଁ, ସ୍କୁଲର ନାଁ, ଗାଁ ସ୍କୁଲ।
ଭଲ୍ ହେଇଛେ। କାଇଟ୍ଟେ ବନେଇଛେ ଷ୍ଟାଇଲ୍ କରି।
ସମସ୍ତେ ଇଆଡ଼େ ମ୍ୟାମ୍ କାଣା କହୁଛନ୍ ଶୁଣୁନ୍, ଯେନ୍ମାନେ ଡ୍ରଇଂ କରୁଛନ୍ ଇଆଡ଼େ ଠିଆ ହୁଅ। ସେମାନଙ୍କର ସରିଲା।
କାଇଟ୍ ବନା ବି ସରଲା, ଡ୍ରଇଂ କରା ବି ସରଲା। ସିଆଡ଼େ ପାରେକେ ଜଜ୍ ମାନେ ଜଜମେଣ୍ଟ କରବାର ବାକି ରହେଲା।
ଆଉ ଇ ପେଣ୍ଟିଂଟା ଫାର୍ଷ୍ଟ ପ୍ରାଇଜ୍ ପାଇଲା, ଆପଣମାନେ ଜାଣୁଥିବେ କାଏଁଥିର୍ ଲାଗି ଯେ। ଯେନ୍ କାଟିଛନ୍ ଚାଇଲ୍ଡ ଲେବର ଷ୍ଟପ୍ ଆରୁ ଚାଇଲ୍ଡ ଏଜୁକେସନ୍ ଷ୍ଟାର୍ଟ, ସେଥିର୍ ଲାଗି। ହେଇଗଲାନ ଖାନା ଷ୍ଟାର୍ଟ। କାଣା କାଣା ହେଇଛି ପିଲେ? ଦାଏଲ, ଶାଗ, ଦହି ବୁନ୍ଦି, ବହୁତ ଜିନିଷ। ଇଆଡ଼େ ନି ପଡ଼ବାର୍ ତେଲେ ଇଆଡ଼େ ପଡ଼ଲାନ। ଭାତ, ଚିପ୍ସ, ଶାଗ, ଦହି ବୁନ୍ଦି, ଦାଏଲ, ତରକାରୀ। ଫିର୍ ଖାଇବାର୍ ଲାଗି ଏଇଟା ବସିଛନ୍, ନି ଖାଇବାର୍ ତେ। ଡାନ୍ସ ପ୍ରୋଗ୍ରାମ ହେବା, ବସଲେନ ସବୁ ଦେଖବାର୍ ଲାଗି ରେଡ଼ି।
ନେହା ପୁଟଲ ବି ଅଛ, ପ୍ଲିଜ ଆଗରେ ବସ। ଯେତେବେଳେ ତମ ପାଳି ଆସିବ, ଡକା ହେଲେ ବସ।
ପହଲା ତ ହେଟା ଗୁଟେ ଶିଶୁ ଭଉଣୀ ଗାଇଲେ ଗୀତ, ଆଉ ତାପରେ ଏଇଟା ଦୁଇଟା ଭଉଣୀ ଆସୁଛନ୍, ଡାନ୍ସ ହେବା, ଷ୍ଟେଜ ଦୁଲକି ଯିବା। ମୋର୍ ପାଖେ ଇ ଭଉଣୀମାନଙ୍କର ନାଚର 5-6 ମିନିଟ୍ର ଭିଡ଼ିଓ ଥିଲା, ହେଲେ କାଁ କର୍ମା, ଅଧିକା ମ୍ୟୁଜିକ୍ ବାଜଲେ କପିରାଇଟ୍ କ୍ଲେମ୍ ପକେଇ ଦେସି କିନି। ତଥାପି ତ ହେ ଟିକେରେ ଯଦି ବି କପିରାଇଟ୍ କ୍ଲେମ୍ ପକାବା ବେଲେ ଫିର୍ ମୁଇଁ ହେଟାକେ ମ୍ୟୁଟ୍ କର୍ମି ଫ୍ରେଣ୍ଡ, ସେଥିର୍ ଲାଗି ସରି, କାଣା କର୍ମା ହେଲେ କହୁନ୍। ବାକି ମ୍ୟୁଜିକ୍ ବାଜୁଥିଲେ, ନାଚୁଥିଲେ, ଯେନ୍ଟା ଦେଇଥିବ ସେଟା ବହୁତ ମସ୍ତ ଲାଗ୍ସି, ଭଲ୍ ଲାଗ୍ସି, ଦେଖବାକେ ବହୁତ ବଢ଼ିଆ ଲାଗ୍ସି। ହେଲେ କାଁ କର୍ମା, ସରି ସେଥିର୍ ଲାଗି। ମତେ ତ ହେ ଟିକେ ମ୍ୟୁଜିକ୍ ଦେଇଛେଁ, ଏଟା ବି ଅଫ୍ କରବାକେ ପଡ଼ବା ଭଲିଆ ଲାଗୁଛେ। ଆଉ ଆପଣମାନେ ଜାନୁଛନ୍, ଯେନ୍ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍, ସେମାନେ ଏକା ଜାନୁଥିବେ। ଆଉ ଅଲଗା ଲୋକମାନେ କାଏଁ ଯେ ଇଟା ମ୍ୟୁଟ୍ କଲେ, ଭଲ୍ ନି ଲାଗ୍ବାର୍, ଅଧା ଲୋକ୍ ବୋଲୁଥିବେ ନି ଜାନିକରି ସାଉଣ୍ଡ ବନ୍ଦ କରିଦେଇଛନ୍ କେଁ କାଁ ହେଲେ ବୋଲିକରି। ହେଲେ ହେନ୍ତା କିଛି ନାଇଁ ସେ ଫ୍ରେଣ୍ଡସ୍, ଆମେ ଜାନିକରି ଏକା କରବାକେ ପଡ଼୍ସି ବାଧ୍ୟ ବାଧକତାରେ, ଇଚ୍ଛା ନି ଥିଲେ ବି। ଆଉ ଏଇ ଜାଗାରେ ଦେଖୁନ୍, ମୁଇଁ ମ୍ୟୁଟ୍ କରି ଭଏସ୍ ଓଭର୍ ଦଉଛେଁ। ଏଇନେ ଯଦି ବି ଅରିଜିନାଲ୍ ମ୍ୟୁଜିକ୍ଟା ବାଜୁଥିଲେ ଆପଣମାନଙ୍କର ବି କେତେ ଏଣ୍ଟରଟେନମେଣ୍ଟ ହଉଥିତା। ହେଲେ କାଁ କର୍ମା, ଇଟା ଏମାନେ ଆମେ କାଣା ଆମେ ବଲାଙ୍ଗୀରିଆ ଏଇ ଟାଇମ୍ର ଏଇଟା ଡାନ୍ସ କରୁଥିଲେ ହେ ଗୀତରେ, ଆମେ ଯହିଁ ଗଲେ ଯେନେ ଥିଲେ ଆମେ ବଲାଙ୍ଗୀରିଆ ବୋଲିକରି।
ମୁଇଁ ଆଟଗାଁ ବିଦ୍ୟାଳୟର। ସ୍ନେହମୟୀ ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ଆମେ ସବୁ ଫୁଟିଅଛୁ ଭାରତର କାନନରେ, ଫୁଟି ପୁଣି ଲୋଟୁଅଛୁ ଏ ଦେଶର ମାଟିରେ।
ସମସ୍ତେ କରତାଳି ଦେଇକରି ଉତ୍ସାହିତ କରିବେ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। ସୁନ୍ଦର ସୁନ୍ଦର ଏହି ମୋର, ଏହି ମୋର ଜନମଭୂମି, ଜନମଭୂମି ସୁନ୍ଦର।
ଫ୍ରେଣ୍ଡସ୍, କପିରାଇଟ୍ କ୍ଲେମ୍ର ଡର୍ନେ ମୁଇଁ ଅରିଜିନାଲ୍ ମ୍ୟୁଜିକ୍କେ ମ୍ୟୁଟ୍ କରିଦେଲି। ଆଉ ଏମାନଙ୍କର ଡାନ୍ସଟା ଭଲ୍ ଲାଗ୍ଲା ବୋଲିକରି ଡାନ୍ସ ହେଲେ ମ୍ୟୁଟ୍ ହେଇକରି ଥାଉ ବୋଇଲି। ଆପଣମାନେ ଦେଖୁନ୍ ମ୍ୟୁଟ୍ ହେଲାଟା ଆର୍ ଏନ୍ଜୟ କରୁନ୍। ଆକ୍ଚୁଆଲି ମ୍ୟୁଜିକ୍ ବିନା ମ୍ୟୁଜିକ୍ରେ ମଜା ନି ଲାଗେ, ଫିର୍ ବି କାଁ କର୍ମା ଆରୁ କେତେ କହେମା କପିରାଇଟ୍ କପିରାଇଟ୍ ବୋଲିକରି ବାରମ୍ବାର ସେ ଗୁଟେ କଥାକେ। କି ଭଲ୍ ଲାଗୁଥିଲା ଏଇ ଝିଅମାନଙ୍କର ଏଇ ଡାନ୍ସଟା। ଆଉ ତଥାପି ତ ଟିକେ ମୁଇଁ ଏଡ଼୍ କରିଛେଁ, ସେଟା ଯଦି ବି କପିରାଇଟ୍ ପକାବା ବେଲେ ସେଟାକେ ବି ମ୍ୟୁଟ୍ କର୍ମି ଆର୍ ପୁରା ସାଇଲେନ୍ସରେ ସେଟା ଚଲ୍ବା। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଇ ଭିଡ଼ିଓରେ, ଇ ନାଚରେ ମ୍ୟୁଜିକ୍ ଅଫ୍ କରବାଟା ମତେ ବହୁତ ଖରାପ ଲାଗୁଛେ। ଏଇଟା ହଉଛି ଆମର ଆକ୍ଚୁଆଲି ସମ୍ବଲପୁରିଆ ମାନଙ୍କର ଡାଲଖାଇ ବାଦ୍ୟ, ଗୀତ, ନାଚରେ ଭଉଣୀମାନେ ପୁରା ମସ୍ତ ଡାନ୍ସ କଲେ। ବହୁତ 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 ଏନ୍ଜୟ କଲି ମୁଇଁ, ମତେ ତ ବହୁତ ଭଲ ଲାଗଲା। ହେଲେ କାଁ କର୍ମା, ମଜବୁରି ବଶତଃ ମ୍ୟୁଟ୍ କରବାକେ ପଡ଼ିଛେ ସାଉଣ୍ଡଟା, କପିରାଇଟ୍ କ୍ଲେମ୍ ପକାବା ବୋଲିକରି। ଆଉ ଯେନ୍ ଟିକେ ବି ମ୍ୟୁଜିକ୍ ଆଗରୁ ଯେନ୍ ବାଜିଛେ, ହେ ଜାଗାରେ କପିରାଇଟ୍ କ୍ଲେମ୍ ପକାଲେ ବି ମୁଇଁ ହେ ଜାଗାକେ ମ୍ୟୁଟ୍ କରିଦେମି ଫ୍ରେଣ୍ଡ। ସେଥିର୍ଲାଗି ମୁଇଁ ଆଡ଼ଭାନ୍ସ ଆପଣମାନଙ୍କୁ ସରି କହୁଛେଁ। ଆଉ ଦେଖୁନ୍, ପୁରା ଭଉଣୀମାନେ ମସ୍ତ ନାଚିଲେ। ଆଉ ବହୁତ ଲେଟ୍ ହେଇଯାଇଥିଲାନ, ପୁରା ଏଇଟା 4 ବାଜି ଯାଇଥିଲାନ। ଆଉ ଅଧା ଭଉଣୀମାନେ ରେଡ଼ି ହେଇକରି ଥିଲେ, ସେମାନେ ତ ନାଚି ଏକା ନି ପାରିଲେ। ଆଉ ହେନ୍ତା ବି ଅତିଥିମାନେ ନୂଆ ନୂଆଟା ଆସିଲେ କିନି।
ସେ ଏକାଧାରେ କବି, ଲେଖିକ, ବହୁତ ବହୁତ ସ୍ୱାଗତ କରୁଛେ ମ୍ୟାଡାମ। ଆପଣ ଆସିକରି ଆପଣଙ୍କର ସ୍ଥାନ ଅଳଙ୍କୃତ କରନ୍ତୁ। ତାର ସାଙ୍ଗେ ସାଙ୍ଗେ ଆମର ପାଖରେ ଅଛନ୍ ଆମ ଜିଲ୍ଲା ମଙ୍ଗଳ କମିଟିର ସଦସ୍ୟ ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା ମ୍ୟାଡାମ। ତାଙ୍କ ଅନ୍ୟତମ ଅତିଥି ଭାବରେ ଆମେ ସେଇ CWCର ସଦସ୍ୟ ଲତା ମ୍ୟାଡାମକୁ, ଏସ୍ ଲତାଶ୍ରୀ ମ୍ୟାଡାମକୁ ମୁଁ ଅନୁରୋଧ କରୁଛେ, ସେ ବି ଆସିକରି। ଟିକେ ମୁଇଁ OICD ବିଷୟରେ କହିବା ଲାଗି ଚାହିଁବି ଯେ ଯାହାଙ୍କର ଏତିକି ଚେଷ୍ଟାରେ ଏଇ କାର୍ଯ୍ୟକ୍ରମ କରୁଛୁ, ତ ତାଙ୍କୁ ନିହାତି ଭାବେ ସବୁ ପାର୍ଟିସିପେଣ୍ଟ ତରଫରୁ ଆମେ ଧନ୍ୟବାଦ ଦେମା। ସେ ଆଉ କେହି ନାହାନ୍ତି, ସେ ତ ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ଯେ ଆମର ପାଖରେ ଯେ ଗଛ ଅଛି, ସେଇ ଗଛରେ ପାଣି ଦେଇକରି ଆମେ ଇନାଗୁରାଲ କର୍ମା। ଫାର୍ଷ୍ଟ ଆମର ଇନାଗୁରାଲ ସେସନ ସରିଛେ, କିନ୍ତୁ ଆମେ ଗଛରେ ପାଣି ଦେଇକରି ଇନାଗୁରାଲଟା ଆରମ୍ଭ କର୍ମା। ଶିଶୁକୁ ତୁଳନା କରିଛୁ, ଯେମିତି ଗୋଟେ ଗଛ ଆମେ ଲଗାଇଲେ ଗଛରେ ଆମେ ପାଣି ଦଉ, ସାର ଦଉ, ତାର ମାଟି ଉର୍ବର ଅଛି କି ନାଇଁ ଦେଖୁ, ଠିକ ଭାବରେ ତାকে ବିଶୋଧନ କରୁ। ଠିକ ସେମିତି ଗୋଟେ ଶିଶୁକୁ ଯଦି ଆମେ ଠିକ ଭାବରେ ଯତ୍ନ ନେବା, ଠିକ ଭାବରେ ସୁରକ୍ଷା ଦେବା, ଠିକ ଭାବରେ ଶିଶୁକୁ ଆମେ ଖାଦ୍ୟ ଦେବା, ତାହେଲେ ଶିଶୁଟି ଠିକ ଭାବରେ ବଢି ପାରିବ। ତ ଆମେ ଶିଶୁକୁ ଏଇଥିପାଇଁ ଗଛ
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଗେଷ୍ଟ ମାନେ ଆସିଲେ ଯେନ୍ତା ପ୍ରାଇଜ୍ ଦେବାଟା ବି ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା 4/10, 4/15 ଆଡ଼ର ଭିଡ଼ିଓ। ଲାଇନ୍ ବି ପଲେଇ ଯାଇଥିଲା, ଅଧା ପାର୍ଟିସିପେଟ୍ ତ ନାଚବାର୍ ଲାଗି ରେଡ଼ି ହେଇଥିଲେ, ସେମାନେ ନାଚି ନି ପାରି। ଆଜ୍ଞା ମତେ ନେଇ ଆସିଲେ ନ, ମୁଇଁ ଯାଉଛେଁ। ଆଜିର ଭିଡ଼ିଓ ଏତ୍କି ନ ଫ୍ରେଣ୍ଡସ୍, ବାଏ ବାଏ। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍।